ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ତ୍ରୟୋଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୁଡ଼ସେଢ଼ ରୋଡ ସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଆଡ଼ମ୍ବରପୂର୍ଣ୍ଣ ଭାବେ ତ୍ରୟୋଦଶତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ସମ୍ମାନନୀୟ ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମ୍ମାନନୀୟ ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ବ୍ରହ୍ମା ଯୋଗ ଦେଇଥିଲେ। ସେହିପରି ସମ୍ମାନନୀୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୀମାଞ୍ଚଳ ବେହେରା ଉପସ୍ଥିତ ଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡ଼ପଣ୍ଡାଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍କୁଲ ମ୍ୟାଗାଜିନ୍ର ଉଦ୍ଘାଟନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସବ୍ ଜୁନିୟର କାଟାଗୋରୀର ଚତୁର୍ଥ ଶ୍ରେଣୀର ଛାତ୍ରୀ ଦୀପ୍ତିମୟୀ ଦେବଶ୍ରୀ ପଣ୍ଡା, ଜୁନିୟର କ୍ୟାଟାଗୋରୀର ଷଷ୍ଠ ଶ୍ରେଣୀର ଛାତ୍ରୀ ଆହାନା ସାହୁ ଓ ସିନିୟର କ୍ୟାଟାଗୋରୀର ଦଶମ ଶ୍ରେଣୀର ଛାତ୍ର ପ୍ରବୀଣ ମୁଦୁଲିଙ୍କୁ ଚାମ୍ପିୟନ 2025-26 ଭାବେ ସମ୍ମାନିତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶୀ ନୃତ୍ୟ ସହ ପାରମ୍ପରିକ ଆଧୁନିକ ନୃତ୍ୟ, କରାଟେ ଓ ସ୍କେଟିଂ ପରି ଆକର୍ଷଣୀୟ ପ୍ରଦର୍ଶନ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଅତିଥି ଅଭିଭାବକମାନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହା ସହ ପୁରାତନ ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ କରାଯାଇଥିଲା। ସେହି ଅବସରରେ ବିଦ୍ୟାଳୟର ସଭାପତିଙ୍କ ଜନ୍ମଦିନକୁ ମଧ୍ୟ ମହା ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ।
Good evening everyone. ମୋ ନାମ ହେଉଛି ଆହାନା ସାହୁ। ଆଜି ମୁଁ ବହୁତ ଗର୍ବିତ କି ମୋତେ ଏହି ଚାମ୍ପିୟନ ଟ୍ରଫି ମିଳିଛି। ଏହା ପାଇଁ ମୁଁ ଆମର ଏହି ଗୁରୁକୂଳ ଅନ୍ତର୍ଜାତୀୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି କି ମୋର ନିଜର କର୍ତ୍ତବ୍ୟ ଏ ସ୍କୁଲ ପ୍ରତି ଓ ମୋର ହାର୍ଡ ୱାର୍କସ୍ ପାଇଁ ଆଜି ମୋତେ ଏହା ମିଳିଛି ଆଣ୍ଡ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଜି ମୁଁ ବହୁତ ଖୁସି ଅଛି। ମୋତେ ଆଗରୁ ଜଣା ହେଇନଥିଲା କି ମୋତେ ଏଇଟା ମିଳୁଛି। ଯେତେବେଳେ ମୋ ନାମ ସେ ଷ୍ଟେଜ୍ ଉପରେ ଆନାଉନ୍ସ କରାଗଲା, ମୁଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲି ଆଣ୍ଡ ମୁଁ ବହୁତ ଖୁସି ଅଛି।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋ ନାମ ଦୀପ୍ତିମୟ ଦେବଶ୍ରୀ ପଣ୍ଡା। ମୁଁ ଶ୍ରେଣୀ ଚତୁର୍ଥର ଛାତ୍ରୀ। ଏହି ଯେତିକି ପୁରସ୍କାର ମୁଁ ପାଇଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ କରିବାକୁ ଚାହୁଁଛି ଆଉ ମୋ ସବୁ ପରିବାର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। କ'ଣ ପାଇଁ କି ତାଙ୍କର ଏତିକି ମୋ ପ୍ରତି ଆଶୀର୍ବାଦ ଥିବାରୁ ମୁଁ ଏହି ତିନିଟି ଏହି ସବୁ ପୁରସ୍କାର ପାଇବାକୁ ଚାହୁଁଛି। ଆଉ ଏହି ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଛାତ୍ରୀ ହୋଇଥିବାରୁ ବି ମୁଁ ବହୁତ ଗର୍ବିତ ହେଇଛି।
ମୁଁ ସୁନୀଲ ବଡ଼ପଣ୍ଡା, ପ୍ରିନ୍ସିପାଲ, ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ। ଆମର 13ତମ ବାର୍ଷିକ ଉତ୍ସବ ହେଉଛି। ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା, ପ୍ୟାରେଣ୍ଟସ୍ ମାନଙ୍କର ମାନେ ଆମକୁ କୁଣ୍ଢେ ମୋଟ କରୁଛି। ଆମେ କ'ଣ ଏଠି ଜଣାପଡ଼ୁଛି, ପିଲାମାନଙ୍କର ପ୍ୟାରେଣ୍ଟସ୍ ସମସ୍ତଙ୍କର ଉପସ୍ଥିତି ଆମ ବିଷୟରେ ଜଣାଉଛି। ବହୁତ ଖୁସି ଲାଗୁଛି ଆଜି।
ସାର୍, ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ, ସାର୍, କ'ଣ କହିବେ?
ଆଜ୍ଞା, ପିଲାମାନେ ତ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ବି ବର୍ତ୍ତମାନ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ପିଲା ଚିନ୍ମୟୀ ପଶୁପାଳକ, ସିଏ ସାଇନ୍ସ ଏକ୍ଜିବିସନରେ ଅଲ୍ ଓଭର ଇଣ୍ଡିଆରେ ଟପ୍ କରିଥିଲା, ସେ ଚାମ୍ପିୟନ ହେଇଥିଲା, ଯେଉଁଟାକୁ କି ଆମ ପାଇଁ ବହୁତ ଗର୍ବର କଥା। ଆଉ ଅଲ୍ ଓଭର ଇଣ୍ଡିଆ 28ଟା ଷ୍ଟେଟ୍ରେ 1000ଟା ଏକ୍ସପେରିମେଣ୍ଟସ୍ ଭିତରୁ ତାର ଏକ୍ସପେରିମେଣ୍ଟଟା, ଏକ୍ଜିବିଟ୍ସଟା ବହୁତ ଉଚ୍ଚକୋଟୀର ହେଇଥିଲା ବୋଲି ମୁଁ ଟିଚରମାନଙ୍କୁ ବି ଶ୍ରେୟ ଦେବି, ପିଲାକୁ ବି ଶ୍ରେୟ ଦେବି ଆଉ ଆମ ସ୍କୁଲର କର୍ମକର୍ତ୍ତାଙ୍କୁ ବି ଶ୍ରେୟ ଦେବି।
ଅତିଥିମାନେ ବହୁତ ବଡ଼ ବଡ଼ ମାନେ ବହୁତ ଉତ୍ସାହିତ କରିଛନ୍ତି ସ୍କୁଲକୁ, ବହୁତ ସ୍କୁଲର ରହିଥିଲା।
ନିଶ୍ଚୟ ସାର୍, ଆମର ଯେଉଁ ଏପ୍ରିଲ 1 ତାରିଖରୁ, ବର୍ଷ ଆରମ୍ଭରୁ ଆଜି 25 ଡିସେମ୍ବର ଯାଏଁ ଯେଉଁ ଯେଉଁ ଆମର ବୁଝାନ୍ତୁ ଆମକୁ କ'ଣ, ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗ। ତେଣୁ ଆମକୁ ଯଦି ଡିସ୍କସନ୍ ନ ହେଲା, ପାଖରେ ରହିକରି ଆମକୁ ଏମିତି କୋଅପରେଟ୍ କରନ୍ତୁ, ଏହା ଆମ କାମ୍ୟ।
ନମସ୍କାର, ମୁଁ ପ୍ରଶାନ୍ତ ମହାପାତ୍ର, ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍।
ସାର୍, ବିଗତ ବର୍ଷ ଚଳିତ ବର୍ଷ ଆମର ବାର୍ଷିକ ଉତ୍ସବ ରହିଛି, କେମିତି ରହିଛି, ପିଲାଙ୍କ ଉତ୍ସାହ କେମିତି ରହିଛି?
ଦିନକୁ ଦିନ ଏହା ଏକ ଉତ୍ସବ ପର୍ବ ଭାବେ, ଆଗ କେବଳ ମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ପାଇଁ ଏସବୁ ଆୟୋଜନ ହେଉଥିଲା, କିନ୍ତୁ ପିଲାମାନେ ମଧ୍ୟ ନିଜକୁ ବହୁତ ଆଗକୁ ନେଲେଣି। ବିଭିନ୍ନ ଆବାକସ୍, ରୋବୋଟିକ୍ସ ପରି ଭିନ୍ନ ଭିନ୍ନ ଜିନିଷ ସବୁ ଯୋଡ଼ି ହେଲାଣି ଏବଂ ପିଲାମାନେ କେବଳ ସ୍କୁଲ ଭିତରେ ସୀମିତ ନ ରହି ବାହାରେ ମଧ୍ୟ ଯାଇକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସବୁ ପୁରସ୍କୃତ ହେଲେଣି। ତ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ଉତ୍ସାହିତ କରିବା ପାଇଁ ଏହି ପ୍ରକାର ଆୟୋଜନ କରିବା ପାଇଁ ଆମେ ବାଧ୍ୟ ହେଲୁ ଏବଂ ଅଭିଭାବକମାନଙ୍କର ଯେତିକି ବି ଦାୟିତ୍ୱ ରହିଛି, ଶିକ୍ଷକମାନଙ୍କ ମଧ୍ୟ ସେତିକି ଦାୟିତ୍ୱ ରହିଛି। ଏହା ଏକ ପ୍ରୟାସ, ଅଭିଭାବକ ଏବଂ ଶିକ୍ଷାନୁଷ୍ଠାନ ମିଳିତ ଭାବରେ କିପରି ଭାବେ ଶୃଙ୍ଖଳିତ ଭାବରେ ଗୋଟେ ଛାତ୍ରଛାତ୍ରୀକୁ ଗଢ଼ି ତୋଳିବେ ଏବଂ ସେମାନଙ୍କୁ ସଠିକ୍ ମାର୍ଗ ଦେଖାଇବା, ସେଇ ଲକ୍ଷ୍ୟରେ ଏହି ପ୍ରକାର ଗୋଟିଏ ଗେଟ୍ ଟୁଗେଦର କହିଲେ ଅତ୍ୟୁକ୍ତି ହେବନି। ଆମେ ସମସ୍ତେ ମିଳିମିଶି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରୁ। ଏଇ 13 ବର୍ଷ ଭିତରେ ସେ ଯେଉଁ ପହଞ୍ଚିଛି, ଏଇଟା ଆର ପୁରା ମୁଁ ଶ୍ରେୟ ଦେବି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଉପରେ ବିଶ୍ୱାସ ରଖିଥିବା ଆମର ଅଭିଭାବକମାନଙ୍କୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।